ମା, ଏ ଶୀତରୁ ରକ୍ଷା ପାଇବା ପାଇଁ କଣ କିଛି ବି ଉପାୟ ନାହିଁ? ଏ ହାଡ଼ଭଙ୍ଗା ଶୀତରେ ଆମେ ଯଦି ଏହି ଗଛ ଉପରେ ବସି ରହିବା, ତାହେଲେ ସକାଳକୁ ଆଉ ଆମେ ଜୀବନ ପାଇବା ନାହିଁ। ଏ ଥଣ୍ଡାରେ ଆମେ ନିଶ୍ଚୟ ମରିଯିବା। ତୁ ଜଲ୍ଦି କିଛି ଗୋଟେ ଉପାୟ ଚିନ୍ତା କରେ। କୁନା, ଆମେ ତ ଏହି ଜଙ୍ଗଲକୁ ନୂଆ ଆସିଲେ। ଏଠି ଆସି ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହୋଇଗଲା। ଆମେ ତ କାହାକୁ ଚିହ୍ନିନେ, କିଏ ବା ଆମକୁ ତାଙ୍କ ବସାରେ ରଖିବ? ରହ, ମୁଁ କିଛି ଗୋଟେ ଉପାୟ ଚିନ୍ତା କରୁଛି। ମା ପୁଅ ଦୁଇ ଜଣ ଏମିତି କଥା ହେଉଥିବା ସମୟରେ ସେହି ଗଛ ନିକଟରେ ଥିବା ଅନ୍ୟ ଏକ ଗଛରେ ଟୁନି ଚଢ଼େଇର ବସା ଥିଲା। ସେ ଏମାନଙ୍କ କଥା ଶୁଣୁଥାଏ। ଟୁନି ଚଢ଼େଇର ମନ ମାନିଲା ନାହିଁ ସେମାନଙ୍କୁ ଶୀତରେ ଥରୁଥିବାର ଦେଖି। ସେମାନଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ତାଙ୍କ ନିକଟକୁ ଗଲା ଆଉ କହିଲା, ମୁଁ ଟୁନି ଚଢ଼େଇ, ଏହି ପାଖ ଗଛରେ ମୋର ବସା। ମୁଁ ତୁମ ମା ପୁଅଙ୍କ କଥା ଶୁଣୁଥିଲି। ତୁମେ ଏଇ ଜଙ୍ଗଲକୁ ନୂଆ ଆସିଛ, ତେଣୁ ଆଜି ରାତିଟା ତୁମେ ଦୁଇ ଜଣ ମୋ ବସାରେ ରହିଯାଅ। କାଲି ସକାଳ ହେଲେ ତୁମେ ଏହି ଜଙ୍ଗଲରେ ରହିବାର କିଛି ବ୍ୟବସ୍ଥା କରିବ। ଆସ ଆସ, ଏବେ ମୋ ବସାକୁ ଆମେ ଯିବା। ମା, କଣ ଭାବୁଛ? ଚାଲ, ଆଜି ଆମେ ଟୁନି ଆଣ୍ଟିଙ୍କ ବସାରେ ରହିଯିବା। ଯାହା ହେଉ ମା, ଆଜି ଆମେ ଏହି ଶୀତରୁ ରକ୍ଷା ପାଇଗଲେ। ଏହାପରେ ଟିକି ଆଉ କୁନା ଟୁନି ଚଢ଼େଇର ବସାରେ ଗୋଟେ ରାତି ଆଶ୍ରୟ ନେଲେ। ତାପରେ ସକାଳ ହେଲା। କୁନା ଆଉ ଟିକି ଟୁନିର ବସା ଛାଡ଼ି ଯିବାକୁ ବାହାରିଲେ। ଟୁନି ଭଉଣୀ, ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମେ ଆମକୁ ଏ ଶୀତ ଦାଉରୁ ରକ୍ଷା କରିଦେଲ। ଯଦି ତୁମେ କାଲି ରାତିରେ ଆମକୁ ଆଶ୍ରୟ ନ ଦେଇଥାନ୍ତ, ତାହେଲେ ଏ ଶୀତ ରାତିରେ ଆମେ ପୁରା ଥଣ୍ଡା ହୋଇ ମରିଯାଇଥାନ୍ତୁ। ଏବେ ଆମେ ଯାଉଛୁ, ଏହି ଜଙ୍ଗଲରେ କେଉଁଠି ଗୋଟେ ଗଛରେ ବସା ବାନ୍ଧିବାର ବ୍ୟବସ୍ଥା କରିବୁ। ଏହାପରେ ଟିକି ଆଉ କୁନା ସେଠାରୁ ବାହାରିଗଲେ। କିଛି ଦୂର ଯିବା ପରେ ସେ ଦେଖିଲେ ଯେ ଗୋଟେ ଗଛରେ ଅଧା ଭଙ୍ଗା ବସାଟିଏ ଅଛି। ସେହି ବସାରେ କେହି ବି ଚଢ଼େଇ ରୁହନ୍ତି ନାହିଁ। ମା ପୁଅ ଦୁଇ ଜଣ ସେହି ବସା ନିକଟରେ ବସି ଆଲୋଚନା କଲେ। ମା, ଆମେ ଆଉ ଗୋଟିଏ ନୂଆ ବସା କାହିଁକି ତିଆରି କରିବା? ଏହି ବସାକୁ ଦେଖି ଜଣାଯାଉଛି ତ ଏହି ବସାରେ କେହି ବି ରହୁନଥିବେ। ଆମେ କାଠିକୁଟା ଆଣି ଏହି ବସାକୁ ସଜାଡ଼ି ଦେଇ ଏହି ବସାରେ ହିଁ ରହିବା। ନୂଆ ବସା ତିଆରି କରିବା ପାଇଁ ଆମକୁ ବହୁତ ସମୟ ଲାଗିବ। କୁନା, ତୁ ଠିକ କଥା କହୁଛୁ। ଚାଲ, ଆମେ ଆଜି କାଠିକୁଟା ଆଣି ଏହି ବସାକୁ ସଜାଡ଼ିବା। ଏହାପରେ ମା ପୁଅ ଦୁଇ ଜଣ ଲାଗି ପଡ଼ିଲେ ବସା ତିଆରି କରିବାରେ। ସନ୍ଧ୍ୟା ହେବା ପୂର୍ବରୁ ସେମାନେ ବସାକୁ ପୁରାପୁରି ଠିକ କରିଦେଲେ। ଶୀତ ହେବା ପୂର୍ବରୁ ସେମାନେ ବସାରେ ଆଶ୍ରୟ ନେଲେ। ମା, ଯାହା ହେଉ, ସନ୍ଧ୍ୟା ହେବା ପୂର୍ବରୁ ଆମର ବସା ତିଆରି ହୋଇଗଲା। ଏ ଶୀତରୁ ଆମେ ରକ୍ଷା ପାଇଗଲେ। ଚାଲ, ଏବେ ଆମେ ବସାକୁ ବନ୍ଦ କରି ଆରାମସେ ଶୋଇପଡ଼ିବା। କୁନା ଆଉ ଟିକି ତାଙ୍କ ବସାରେ ଆରାମସେ ଶୋଇପଡ଼ିଲେ। ତାପରେ ସକାଳ ହେଲା। ସେହି ଜଙ୍ଗଲରେ ରହୁଥିବା ଦୁଷ୍ଟ କାଳୁ କାଉ ଆସି ସେହି ବସା ନିକଟରେ ପହଞ୍ଚିଗଲା ଆଉ ଦେଖିଲା ଯେ କୁନା ଆଉ ଟିକି ବସା ଭିତରେ ଶୋଇଛନ୍ତି।
ଆରେ ଆରେ ଆରେ, ଏମାନେ କିଏ ହୋ? ଏମାନେ ଆମ ଜଙ୍ଗଲକୁ କୋଉଠୁ ଆସିଲେ? ଏ ବସାଟି ବି ଭଙ୍ଗା ଥିଲା, ୟାକୁ ସଜାଡି ସୁଜୁଡି ଏଠାରେ ରହିଛନ୍ତି ବୋଧେ। ଏମାନେ ଆମ ଜଙ୍ଗଲକୁ ନୂଆ ଆସିଛନ୍ତି। ଏ ସକାଳୁ ସକାଳୁ ଯୋଉ ଶୀତ ହଉଛି, ଏମାନଙ୍କୁ ଟିକେ ହଇରାଣ କରିବାକୁ ପଡିବ ଜଣାଯାଉଛି।
ଏହା କହି କାଳୁ କାଉ ସେଠାରୁ ଉଡ଼ିଗଲା ଆଉ ନଦୀରୁ ଗୋଟେ ପାତ୍ରରେ ପାଣି ଆଣି
ସିଧା ବସା ଉପରୁ ଢାଳିବାକୁ ଲାଗି ପଡ଼ିଲା। କୁନା ଆଉ ଟିକିର ନିଦ ଭାଙ୍ଗିଗଲା। ସେମାନେ ଦୁଇ ଜଣ ଶୀତରେ ଥରି ଥରି ବସା ବାହାରକୁ ବାହାରି ଆସିଲେ।
ସେମାନେ ଦୁଇ ଜଣ ଦେଖିଲେ ଯେ କାଳୁ କାଉ ବସା ଉପର ପଟେ ବସି ପାଣି ଢାଳୁଛି। ଟିକି ଚଢ଼େଇ କାଳୁକୁ କହିଲା, ଏ ଚଢ଼େଇ, ତୁମେ କିଏ ହୋ ଆମ ଉପରେ ପାଣି ଢାଳିବାକୁ? ଆମେ ଆମ ବସାରେ ଶୋଇଛୁ। ତୁମର ଅସୁବିଧା କଣ ହେଉଛି ଯେ ଆମ ଉପରେ ପାଣି ଢାଳି ଏ ଶୀତରେ ଆମକୁ ହଇରାଣ କରୁଛ?
ଚଢ଼େଇ, ମୋତେ ଟିକେ ମଜା ଲାଗେ ଆମ ଜଙ୍ଗଲକୁ ଆସିଥିବା ନୂଆ ଚଢ଼େଇମାନଙ୍କୁ ହଇରାଣ କରିବା ପାଇଁ। ଆଉ ଚଢ଼େଇ, ଏଇ ବସାଟି ହେଉଛି ମୋର। ତୁମେ ମୋ ବସାକୁ ନିଜର ଅକ୍ତିଆରକୁ ନେଇଯାଇଛ। ତୁମର ଏତେ ସାହସ! ଏବେ ମୋ ବସା ଛାଡ଼ ଆଉ ଏଠାରୁ ଚାଲିଯାଅ, ଆଉ କୋଉଠି ଯାଇ ବସା ବାନ୍ଧି ରୁହ।
ଏ ଦୁଷ୍ଟ କାଳୁ କାଉ, ଏହି ବସାଟି ଭଙ୍ଗାରୁଜା ହୋଇ ପଡ଼ି ରହିଥିଲା। ଆମେ ଏଠାକୁ ଆସି ଏହି ବସାକୁ ସଜାଡ଼ିଛୁ। ତୁମେ ଏତେ ମିଛ କଥା କହୁଛ। ଆମେ ଏହି ବସା ଛାଡ଼ିବୁ ନାହିଁ। ତୁମର କଣ କରିବାର ଅଛି କର।
ହଉ, ଦେଖିବା ଆଉ ତୁମେ ଦୁଇ ଜଣ କେମିତି ଏ ବସା ଛାଡ଼ିବ ନାହିଁ। ଏବେ ତୁମ ମଜା ବୁଝୁଛି।
ଏହାପରେ କାଳୁ ଆଉ ଗୋଟେ ବାଡ଼ି ଆଣି ଟିକି ଆଉ କୁନା ସହ ମାରପିଟ ଲାଗିଗଲା। କୁନା ଆଉ ଟିକି ଦୁଇ ଜଣ କାଳୁକୁ ମଧ୍ୟ ପିଟିଲେ। ଏହାପରେ କାଳୁ କାଉ ତ ଏକା, ସେ ବା କେତେ ଲଢ଼ିବ? ବିଚରା ମାଡ଼ ଖାଇ ଶେଷରେ ସେହି ବସା ନିକଟରୁ ଉଡ଼ି ଚାଲିଗଲା। ଟିକି ଆଉ କୁନା ସେହି ବସାରେ ଶୀତ ଋତୁଟିକୁ ଖୁସିରେ କାଟିଲେ। ମଧୁବନ ଜଙ୍ଗଲରେ କାଳୁ କାଉ ରହୁଥାଏ। ଏକ ଦିନେ କାଳୁ କାଉ ଭୋକରେ ଆଉଟୁ ପାଉଟୁ ହୋଇ ଜଙ୍ଗଲ ସାରା ଖାଦ୍ୟ ଖୋଜି ବୁଲୁଥାଏ। ଶେଷରେ ସେ କିଛି ଖାଦ୍ୟ ଖାଇବାକୁ ନ ପାଇ ଥକା ମାରି ଗୋଟେ ଗଛ ଉପରେ ବସି ପଡ଼ିଲା। ସେହି ସମୟରେ ଟିକି ଚଢ଼େଇ ତା ଥଣ୍ଟରେ ଗୋଟେ ଆମ୍ବ ଧରି ସେହି ବାଟ ଦେଇ ଉଡ଼ି ଯାଉଥାଏ। କାଳୁ କାଉ ଟିକି ଚଢ଼େଇକୁ ଡାକ ଛାଡ଼ିଲା।
ଟିକି ଚଢ଼େଇ, ଏ ଟିକି ଚଢ଼େଇ, ଶୁଣିଯା ଶୁଣିଯା ଟିକେ, ତୋତେ ମୁଁ କିଛି କହିବାକୁ ଚାହୁଁଛି।
କାଳୁ କାଉ, କଣ ହେଲା? ଶୀଘ୍ର କହ, ମୋ ପାଖରେ ଅଧିକ ସମୟ ନାହିଁ। ମୁଁ ବସି ପାରିବି ନାହିଁ ତୋ ପାଖରେ। ତୁ ଦୁଷ୍ଟ ପ୍ରକୃତିର ଚଢ଼େଇଟିଏ, ତୋତେ ମୁଁ ଭରସା କରିପାରିବି ନାହିଁ।
ଟିକି ଚଢ଼େଇ, ମୁଁ ବହୁତ ଭୋକିଲା ଅଛି। ତୁ ଯୋଉ ଆମ୍ବଟି ନେଇକି ଯାଉଛୁ, ମୋତେ ସେଇଟା ଖାଇବା ପାଇଁ ଦେଇଦେ।
କାଳୁ କାଉ, ମୁଁ ମୋ ପୁଅକୁ ବସାରେ ଛାଡ଼ିକି ଆସିଛି। ସେ ମଧ୍ୟ ବହୁତ ଭୋକିଲା ଥିବ। ମୁଁ ଯଦି ତୋତେ ଏଇ ଆମ୍ବଟିକୁ ଖାଇବା ପାଇଁ ଦେଇଦେବି, ତାହେଲେ ମୋ ପୁଅ ଉପାସ ରହିବ ନା କଣ? ଆଉ ହଁ କାଳୁ କାଉ, ଆମ ଜଙ୍ଗଲର ସୁନ୍ଦର ପାହାଡ଼ ଉପରେ ଗୋଟେ ବଡ ଆମ୍ବ ଗଛଟିଏ ଅଛି, ଆଉ ସେଥିରେ ବହୁତ ଗୁଡ଼ିଏ ଆମ୍ବ ହୋଇଛି। ମୁଁ ସେଇଠୁ ଏବେ ଆମ୍ବ ଆଣିକି ଆସିଲି। ତୁ ବି ସେଇଠିକୁ ଯା, ପେଟ ଭରିକି ଆମ୍ବ ଖାଇକି ଆସିବୁ, ଆଉ ସାଙ୍ଗରେ ମଧ୍ୟ ଆଣିକି ଆସିବୁ।
ହଉ, ଠିକ ଅଛି ଟିକି ଚଢ଼େଇ, ତୋତେ ବହୁତ ବହୁତ ଧନ୍ୟବାଦ। ତୁ ମୋତେ ଆମ୍ବ ଗଛର ଠିକଣା କହିଦେଲୁ। ଏଥର ତୁ ଯା, ମୁଁ ଏବେ ସୁନ୍ଦର ପାହାଡ଼ ନିକଟକୁ ଯାଉଛି।
କାଳୁ କାଉ ଟିକି ଚଢ଼େଇର ପାଖରୁ ଆମ୍ବ ଗଛର କଥା ଶୁଣି ସିଧା ଉଡ଼ି ଚାଲିଲା ସୁନ୍ଦର ପାହାଡ଼ ନିକଟକୁ। ହେଲେ କାଳୁ କାଉ ସେଠାରେ ପହଞ୍ଚିବା ପୂର୍ବରୁ ଗୋଟେ ହଳଦିଆ ବେଲୁନ କୋଉଠୁ ଉଡ଼ି ଆସି ସେହି ଆମ୍ବ ଗଛରେ ଲାଖି ରହିଥାଏ। କାଳୁ କାଉ ତ ଭୋକରେ ପୁରା ଆଉଟୁ ପାଉଟୁ ହଉଥାଏ, ସେ ବା କଣ ହଠାତ୍ ଜାଣିପାରିବ? ସେ ଯାଇ ସେହି ବେଲୁନ ପାଖରେ ବସିଲା ଆଉ ତାକୁ ଆମ୍ବ ଭାବି ଯେମିତି ଥଣ୍ଟ ମାରିଛି, ବେଲୁନଟି ଠୋ କରି ଫାଟିଲା।
କାଳୁ କାଉ ପୁରା ଛାନିଆ ହୋଇ ସେଠାରୁ ଉଡ଼ି ଚାଲି ଆସିଲା। ମା, ଆଗକୁ ନୂଆ ବର୍ଷ ଆସୁଛି। ମୁଁ ତୁମକୁ ଗୋଟେ ନୂଆ ବସା ଘର ଗିଫ୍ଟ ଦେବି, ଯୋଉ ବସାରେ ତୁମେ ଖରା, ବର୍ଷା ଓ ଶୀତରୁ ରକ୍ଷା ପାଇପାରିବ। ତୁମେ ସେ ଘର ଦେଖିଲେ ବହୁତ ଖୁସି ହୋଇଯିବ। ହେଲେ କୁନା, ବସା ଘର ବନେଇବା ପାଇଁ ଏତେ ଗୁଡ଼ିଏ ଟଙ୍କା ତୁ କୋଉଠୁ ଆଣିବୁ? ମା, ଟଙ୍କା କିଛି ଦରକାର ହେବ ନାହିଁ। ମୁଁ ନିଜେ ପରିଶ୍ରମ କରି ଆମ ଜଙ୍ଗଲରୁ କାଠ, ନଡ଼ା, ପତ୍ର ଆଣି ନିଜ ଥଣ୍ଟରେ ବସାଘର ତିଆରି କରିବି। ଦେଖିବୁ ତୁ, ତୁ ଜମାରୁ ବି ବ୍ୟସ୍ତ ହନା। ଆଜିଠାରୁ ମୁଁ ବସା ତିଆରି କରିବାରେ ଲାଗି ପଡ଼ିବି ଆଉ ସେଇ ଘର ତୋତେ ଗିଫ୍ଟ କରିବି। ଆଗରୁ ତୋତେ ସେ ଘର ମୁଁ ଜମାରୁ ବି ଦେଖେଇବି ନାହିଁ। ଏହା ପରେ କୁନା ଉଡ଼ି ଚାଲିଗଲା ଜଙ୍ଗଲ ମଝିକୁ। କିଛି ଦୂର ଗଲା ପରେ ସେ ଗୋଟେ ଗଛ ଉପରେ ବସିଲା। ଏହି ଗଛ ଉପରେ ବସା ତିଆରି କଲେ ବହୁତ ଭଲ ହେବ। ମୁଁ ଏହି ଗଛ ଉପରେ ହିଁ ବସା ତିଆରି କରିବି। ଯାଉଛି, ଏବେ ମୁଁ କାଠି କୁଟା ସଂଗ୍ରହ କରି ଆଣିବି। ଏହାପରେ କୁନା ଚଢ଼େଇ ଜଙ୍ଗଲରୁ କାଠି କୁଟା ସଂଗ୍ରହ କରି ଆଣି ବସା ତିଆରି କରିବାରେ ଲାଗି ପଡ଼ିଲା। 2026 ନୂଆ ବର୍ଷ ଆଉ ଗୋଟେ ଦିନ ବାକି ଥାଏ। କୁନାର ବସା ତିଆରି କାମ ସରିଗଲା। କାଲି ତ ନୂଆ ବର୍ଷ, ମୁଁ ମାକୁ ଏଠାକୁ ନେଇ ଆସିବି। ଏହି ଘରଟି ତାକୁ ଗିଫ୍ଟ କରିବି। ସେ ଏହି ବସା ଘର ଦେଖିଲେ ବହୁତ ଖୁସି ହୋଇଯିବ। ଯାହା ହେଉ, ମୋ ପରିଶ୍ରମର ଫଳ ବହୁତ ଭଲ। ଏହି ଘରଟିକୁ ମୁଁ ନିଜ ଥଣ୍ଟରେ ତିଆରି କରିଦେଇଛି। ମୋତେ ଭାରି ଖୁସି ଲାଗୁଛି। ଯାଉଛି, ଏବେ ମୁଁ ମା ପାଖକୁ ଫେରିଯିବି। କାଲି ମାକୁ ଆଣି ଏଠାକୁ ସିଧା ଆସି ପହଞ୍ଚିବି। କୁନା ଚଢ଼େଇ ଏସବୁ କହି ସେହି ବସାଘର ନିକଟରୁ ଚାଲିଗଲା। ହେଲେ ଏସବୁ କଥା ଦୁଷ୍ଟ କାଳୁ କାଉ ଅନ୍ୟ ଏକ ଗଛ ଉପରେ ବସି ଶୁଣୁଥାଏ ଆଉ ଦେଖୁଥାଏ। କୁନାକୁ ପଳେଇ ଯିବାର ଦେଖି କାଳୁ ସେ ବସାଘର ନିକଟକୁ ଗଲା।
ଆରେ ବାବା ବାବା, କୁନା ଚଢ଼େଇ ଏଡ଼େ ସୁନ୍ଦର ଘରଟିଏ କରିଛି। ମୁଁ ଏଇ ଘରଟିକୁ ଏବେ ଭାଙ୍ଗିଦେବି। ଦେଖିବା ସେ ଏଇ ଘର କେମିତି ରହିବ। ମୁଁ ଥାଉ ଥାଉ ସେ ଏଇ ଘରେ କେବେ ବି ରହିପାରିବ ନାହିଁ। ମୋର ତା ଉପରେ ବହୁତ ଦିନର ରାଗ ଅଛି, ଏବେ ସୁଝେଇ ଦେବି। ହୁଁ ହୁଁ ହୁଁ।
ଏହାପରେ କାଳୁ କାଉ କୁନାର ନୂଆ ବସା ଘରଟିକୁ ଭାଙ୍ଗି ଦେଇ ସେଠାରୁ ଉଡ଼ି ଚାଲିଗଲା। ତା ପରଦିନ ହେଲା 2026 ମସିହା ଜାନୁଆରୀ ମାସ 1 ତାରିଖ। ନୂଆ ବର୍ଷ ଦିନ କୁନା ସକାଳୁ ସକାଳୁ ତା ମାକୁ କହିଲା, ମା, ମା, କୁଆଡ଼େ ଗଲ ତମେ? କୁନା, କଣ ହେଲା? ଏଡ଼େ ବଡ଼ ପାଟି କରି କାହିଁକି ଡାକିଲୁ ମତେ? ମା, ନୂତନ ବର୍ଷର ଅଭିନନ୍ଦନ। ମା, ଚାଲ ଏବେ ଆମେ ସାଙ୍ଗ ହୋଇ ମୁଁ ବନେଇଥିବା ନୂଆ ବସା ଘର ନିକଟକୁ ଯିବା। ଚାଲ, ଏବେ ଆମେ ଯିବା। କୁନା, ଏ ଘର ତ ଆମ ବସା ଘର ଠାରୁ ଆହୁରି ଖରାପ। ଏ ବସା ତ ଅଧା ଭଙ୍ଗା ହୋଇଥିବା ବସା। ମା, ଏ ବସା ଘରଟିକୁ ମୁଁ ପୁରା ସୁନ୍ଦର ଭାବେ ଗଢ଼ି ତୋଳିଥିଲି, ହେଲେ ଏ ବସାକୁ କିଏ ଭାଙ୍ଗି ଦେଇଛି। ତୁମେ ଦେଖିଥିଲେ ପୁରା ବସାଟିକୁ ବହୁତ ଖୁସି ହୋଇଯାଇଥାନ୍ତ। ତୁମକୁ ନୂଆ ବର୍ଷରେ ଗିଫ୍ଟ ଦେବା ପାଇଁ ମୁଁ ଏ ବସା ଘର ତିଆରି କରିଥିଲି, ହେଲେ ୟାକୁ କିଏ ଭାଙ୍ଗି ଦେଇଛି। ମୁଁ ସତ କହୁଛି ମା। ହଉ ହଉ କୁନା, ତୁ ଆଉ କାନ୍ଦେ ନା। ଯାହା ହବା କଥା ହେଇଗଲା, ମନ ଦୁଃଖ କଲେ ଆଉ କଣ ହେବ? ହେଲେ ମା, ମୁଁ କେତେ ପରିଶ୍ରମ କରି ଏଇ ବସା ଘରଟିକୁ ତିଆରି କରିଥିଲି, ନୂଆ ବର୍ଷରେ ନୂଆ ଘର ତୁମକୁ ଗିଫ୍ଟ କରିବି ବୋଲି। ହେଲେ ଏସବୁ କଣ ହୋଇଗଲା ମା? କୁନା ଏମିତି କହି ତା ମା ନିକଟରେ କାନ୍ଦୁଥିବା ସମୟରେ ସେହି ବାଟ ଦେଇ ପରୀ ଚଢ଼େଇ ଉଡ଼ି ଯାଉଥିଲେ। ସେ କୁନା ନିକଟକୁ ଯାଇ ତାକୁ ପଚାରିଲେ, ଆରେ ଚଢ଼େଇ, ତୋର କଣ ଅସୁବିଧା ହୋଇଛି ଯେ ତୁ ଏମିତି କାହିଁକି କାନ୍ଦୁଛୁ?
କୁନା ଚଢ଼େଇ ପରି ଚଢ଼େଇ ଠାରୁ ଏକଥା ଶୁଣି ତାଙ୍କ ଆଗରେ ତାର ସବୁ ଦୁଃଖ ଜଣାଇଲା ଯେ ସେ କାହିଁକି କାନ୍ଦୁଛି। ଏହାପରେ ପରି ଚଢ଼େଇ ତାକୁ କହିଲେ, କୁନା, ତୁ ଆଦୌ ବ୍ୟସ୍ତ ହନା, ରହ, ମୁଁ ତୋତେ ଆଜି ନୂଆ ବର୍ଷରେ ନୂଆ ଘର ଗିଫ୍ଟ କରିବି। ଚାଲ, ତଳକୁ ଚାଲ। ତୁ ସେ ଘର ଦେଖିଲେ ବହୁତ ଖୁସି ହେବୁ। ତୋର ଏ ବସା ଘର ଠାରୁ ବି ବହୁତ ଭଲ ଘରଟେ ମୁଁ ତୋତେ ଦେବି। ତୁମେ ଦୁଇ ଜଣ ସେଥିରେ ବହୁତ ଖୁସିରେ ରହିବ। ହେଇ ଦେଖ କୁନା, ଏଇ ଘରଟି ତୋତେ କେମିତି ଲାଗୁଛି କହ? ଭଲ ହୋଇଛି ନା? ଧନ୍ୟବାଦ ପରିମା, ସତରେ ଏହି ଘରଟା ବହୁତ ସୁନ୍ଦର ହୋଇଛି। ଆଜି ନୂଆ ବର୍ଷରେ ମୋତେ ଆଉ ମୋ ମାକୁ ନୂଆ ଘର ଗିଫ୍ଟ ମିଳିଲା ବୋଲି ମୁଁ ବହୁତ ଖୁସି। ହଉ କୁନା, ଏଥର ତୁମେ ଦୁଇ ଜଣ ଆଜିଠାରୁ ଏହି ବସା ଘରେ ରୁହ, ମୁଁ ଏଥର ଯାଉଛି। ମା, ତୁ କେତେ ଖୁସି? କୁନା, ମୁଁ ତ ବହୁତ ଖୁସି। ହେଲେ ତୁ ଯୋଉ ବସା ତିଆରି କରିଥିଲୁ, ସେ ବସାରେ ବି ମୁଁ ରହିଥିଲେ ବହୁତ ଖୁସି ହୋଇଥାନ୍ତି, କାରଣ ମୋ ପୁଅ ମୋ ପାଇଁ ବସା ଘରଟିଏ ତିଆରି କରିଥିଲା। ହଉ ଚାଲ, ଏବେ ଆମେ ବସା ଘର ଭିତରକୁ ଯିବା।